ମେଡିକାଲରୁ 4 ଦିନର ଶିଶୁପୁତ୍ର ଗାୟବ। ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରୁ 4 ଦିନର ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସମ୍ବଲପୁର ପରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଡାକ୍ତରଖାନାରୁ ଶିଶୁପୁତ୍ରକୁ ଚୋରି କରିନେଇଛି ଜଣେ ମହିଳା। ପାଟଣାଗଡ଼ ଡାକ୍ତରଖାନାରେ ଘସିଏନ ଗାଁର ଜୟନ୍ତୀ ତାଣ୍ଡି 4 ଦିନ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁ କକ୍ଷର 76 କ୍ୟାବିନରେ ରହୁଥିବା ବେଳେ ଏକ ଅଜଣା ମହିଳା ଆସି ମୁଁ ତୁମ ସମ୍ପର୍କୀୟ କହି କିଛି ସମୟ କଥା ହୋଇଥିଲେ। ନବଜାତ ଶିଶୁକୁ 100 ଟଙ୍କା ମୁହଁ ଦେଖା ମଧ୍ୟ ଦେଇଥିଲେ। ଜୟନ୍ତୀର ସ୍ୱାମୀ ରୁଦ୍ରମଣି ତାଣ୍ଡି ଗାଁକୁ ଟଙ୍କା ପାଇଁ ଯାଇଥିବା ବେଳେ ଶାଶୁ ପାଣି ପାଇଁ ଯାଇଥିଲେ, ଯାହାର ସୁଯୋଗ ନେଇ ସମ୍ପୃକ୍ତ ମହିଳା ଶିଶୁକୁ ଖେଳାଇବା ବାହାନାରେ ଚୋରି କରି ନେଇଥିବା ନେଇ ଅଭିଯୋଗ ହୋଇଛି। ମହିଳା ଜଣକ ଆଶାକର୍ମୀ ବେଶରେ ଆସିଥିବା ବେଳେ ତା ସହଯୋଗୀ ବାହାରେ ଏକ ବାଇକ୍ରେ ଅପେକ୍ଷା କରିଥିବା ସ୍ଥାନୀୟ ଲୋକ କହୁଛନ୍ତି। ଶିଶୁ ଚୋରି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନାରେ ସିସିଟିଭି ଅଚଳ ହୋଇଯାଇଥିବା ଜଣାପଡ଼ିବା ପରେ ଜୟନ୍ତୀଙ୍କର ପରିବାର ଏବଂ ରୋଗୀ ସମ୍ପର୍କୀୟ ଡାକ୍ତରଖାନାରେ ପାଟିତୁଣ୍ଡ କରିଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ଏସ୍ଡିଏମ୍ଙ୍କ ଅଫିସରେ ପଶି ଗଣ୍ଡଗୋଳ ମଧ୍ୟ କରିଛନ୍ତି। ପରେ ପାଟଣାଗଡ଼ ଡାକ୍ତରଖାନା ସମ୍ମୁଖରେ କଣ୍ଟାବାଞ୍ଜି ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଶିଶୁ ଚୋରି ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସବୁ ରାସ୍ତାକୁ ସିଲ୍ କରିଛି। ତେବେ ଏପର୍ଯ୍ୟନ୍ତ ଶିଶୁଟି ବାବଦରେ କୌଣସି ତଥ୍ୟ ମିଳିପାରିନାହିଁ।
ଲୋକ ସାହାଯ୍ୟ କରୁଛନ୍ କି କାଣା କରୁଛନ୍ ମାନେ? ହେଁ, ଲୋକେ ଲୋକ ଛୁଆ ବିକ୍ରି କରୁଛନ୍ ମାନେ, ହସ୍ପିଟାଲ ବିକ୍ରି କରୁଛନ୍। ପୁଷ୍ପାଞ୍ଜଳି ନା, ପୁଷ୍ପାଞ୍ଜଳି ନା, କାଣା ହଉଛି? ଓଡ଼ିଶା ସରକାର କାଣା ହଉଛି?
ଲେଡିଜ୍ ଜଣେ ଆସିକିରି 100 ଟଙ୍କା ଦେଲା ଭଳିଆ କରିକିରି ତା ଛୁଆକେ ଧରିକି ଦୌଡ଼ି ଦେଲେ ପଳାଲେ। ଏବେ ଜଷ୍ଟ ଆମର ଇନ ଯେ ସୁପରିଟେଣ୍ଡେଣ୍ଟ ତାକର୍ ନ ଯାଇକିରି ମୁଇଁ ଭେଟଲା ପରେ ସେ କହୁଛନ୍ ବି ଇନ ସିସିଟିଭି କ୍ୟାମେରା ନି ଚଲବାର୍। ଇନ ଅବସ୍ଥା, ଇନ ଯେନ୍ ସାଂଘାତିକ ଅବସ୍ଥା ଅଛି ପାଟଣାଗଡ଼ ହସ୍ପିଟାଲର, ଯେ କମ୍ ସେ କମ୍ ଇହାଦେ ଯେହେତୁ ଆଗକେ ଇଲେକ୍ସନ୍ ଅଛି, ଇନର କମ୍ ସେ କମ୍ ନେତା, କମ୍ ସେ କମ୍ ଇନର ଏମଏଲଏ ଜାନବାର କଥା ଯେ କେନ୍ ଅବସ୍ଥାରେ ପାଟଣାଗଡ଼ ହସ୍ପିଟାଲ ଗତି କରୁଛେ ଇହାଦେ।
ପରିସ୍ଥିତି ତ ସେମିତି ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ସେ ଯିଏ ନେଇଛି ସେ ନିଜର ଲୋକ ପରିଚୟ ଦେଇକରି 100 ଟଙ୍କା ମୁହଁ ଦେଖା ବି ଦେଇକରି ତାପରେ ନିଜର ଲୋକ ହିସାବରେ ପିଲାକୁ ଖେଳେଇବା ଧରିବା ମାଗିକି ନେଇଛି ଧରିବ ବୋଲି, ତାପରେ ଆରି ଭିତରେ ଗ୍ୟାପ୍ ହେଇଯାଇଛି ବୋଲି ଆଉ ଯାହା ରିପୋର୍ଟରେ ପାଇଲୁ ଆମେ।
ଏଥିରେ ଉତ୍ତରଦାୟୀ କିଏ ରହିବ?
ନ୍ୟାଚୁରାଲି ମୁଁ ରହିବି, କିନ୍ତୁ ସିଚୁଏସନ୍ ପରିସ୍ଥିତିଟା ଏମିତିଆ ଯେ ଆମେ ଚାହିଁଲେ ବି ବହୁତ କାମ କରିପାରୁନୁ।
ଆମେ ଅଛୁ ପାଟଣାଗଡ଼ ହସ୍ପିଟାଲର ଏସଡିଏମଓ ରୁମ୍ରେ, ଯେଉଁଠିକି କଣ୍ଟ୍ରୋଲ ରୁମ୍ ଅଛି, ସିସିଟିଭିର କଣ୍ଟ୍ରୋଲ ରୁମ୍। ସେଇ ସିସିଟିଭି ଯେଉଁ ଅଛି, ସିସିଟିଭି ଆପଣ ଦେଖନ୍ତୁ, 1, 2, 3, 4, 5, 6, 7, 8, ଏମିତି 8ଟା ସିସିଟିଭି ପ୍ରାୟ ଅଚଳ ହେଇକି ପଡ଼ି ରହିଛି। ଯେଉଁ ସିସିଟିଭି ଏଠି ଅଚଳ ହେଇ ପଡ଼ିଛି, ସେଇ ସିସିଟିଭି କ୍ୟାମେରା ସେଇ ହସ୍ପିଟାଲ ଭିତରେ ଅଛି ଏବଂ ସେଇ ଯେଉଁ ଶିଶୁମାନେ ଅଛନ୍ତି, ସେଇ ଶିଶୁ ୱାର୍ଡର ସିସିଟିଭି କ୍ୟାମେରା ଚଲୁନି, କିନ୍ତୁ ବାହାର ସିସିଟିଭି ଚଲୁଛି। ଏଠି ବାହାର ଯେଉଁ ମେଡିସିନ ୱାର୍ଡର ସିସିଟିଭି ଚଲୁଛି, ଏଠି ଗାଡ଼ି ପାର୍କିଂ ଯେଉଁ ଅଛି, ଗାଡ଼ି ପାର୍କିଂର ସିସିଟିଭି ଚଲୁଛି, ଏଠି ଏଣ୍ଟ୍ରାନ୍ସର ସିସିଟିଭି ଚଲୁଛି। ଯେଉଁ ରୋଗୀଙ୍କ ସହଯୋଗୀମାନେ ଆସନ୍ତି, ସେ ଯେଉଁ ଗାଡ଼ି ପାର୍କିଂ କରୁଛନ୍ତି, ସେଇ ସିସିଟିଭି ଚଲୁଛି, କିନ୍ତୁ ଅସଲ ଚିତ୍ର ଏଠି ସିସିଟିଭି ଚଲୁନି, ଯାହାଫଳରେ ଏଠି ନାନା ପ୍ରକାର ଦୁର୍ନୀତିକର କାମ ହେଉଥିବା ବୋଲି ଆମେ ଅନୁମାନ ପାରିବା। ଏଇ ସିସିଟିଭି ନ ଚଲିବାରୁ ଏଇ ଯେଉଁ ଶିଶୁଟି ଆଜି ଗାୟବ ହେଇଗଲା କିମ୍ବା ଚୋରି ହେଇଗଲା, ଏ ବିଷୟରେ କୌଣସି କର୍ତ୍ତୃପକ୍ଷ ଏହାର ସଠିକ ବିବରଣୀ ଦେଇପାରିବେନି। ଏବଂ ଏଇ ସିସିଟିଭି ପାଇଁ, ସିସିଟିଭି କାହିଁକି ରଖାଯାଇଛି ହସ୍ପିଟାଲରେ, ଏହା ଏକ ବଡ଼ କ୍ୱେଶ୍ଚିନ୍, ପ୍ରଶ୍ନବାଚୀ ହେଇ ରହିଯାଇଛି। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।